100 ବର୍ଷ ଆଗରୁ ଯଦି ଦେଖମା ବେଲେ ସେତେବେଲେ ପଥରର ମୂର୍ତ୍ତି ନାଇଁ ବେଲେ ମାଟିର ମୂର୍ତ୍ତି ପୂଜା ପାଉଥିଲେ, କିନ୍ତୁ ଇନ ଗୋଟେ ଏନ୍ତା ମୂର୍ତ୍ତି ଅଛନ୍ ଯେନ୍ଟାକି କାଠର ମୂର୍ତ୍ତି, କାଠରେ ତିଆରି ହେଇଛେ ଆଉ ସେଟାକେ ପାଟନା ମହାରାଜ ପୂଜା କରୁଥିଲେ ବୋଲି କଥା ଶୁଣା ଅଛି। ଆଉ ସେ ମୂର୍ତ୍ତିକେ ଯେତେବେଲେ ବିସର୍ଜନ କରିଦଉଥିଲେ, ସେତେବେଲେ ଇନର ପଡ଼ାର ଲୋକ ଆନିକରି ସେ ମୂର୍ତ୍ତିକେ ପୂଜା କରୁଛନ୍। ତ ଆସୁନ୍ ପଚରେଇ ବୁଝମା ସେ ମୂର୍ତ୍ତି କେତେ ଦିନ ଅଛେ ଆଉ କେନ୍ତା ହିସାବରେ ପୂଜା ପାଉଛନ୍, ଆଉ ମନ୍ଦିର ଭିତରେ ପୂଜା ପାଉଥିଲେ କି ଘରେ ପୂଜା ପାଉଥିଲେ। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ।
ଆମର ଜାନବାରରେ ଆମେ 100 ବରଷ, ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେଲା ମହାପ୍ରଭୁ ଇନ ପୂଜା ପାଉଛନ୍। ଆଉ ସେ ବୋଧେ ବାଞ୍ଛାନିଧି ଭାଗବତ ଟୁଙ୍ଗି ହିସାବରେ ଏଇଟା ଥିଲା। ଧୀରେ ଧୀରେ ଇନ ରାମ, ଲକ୍ଷ୍ମଣ, ସୀତା ମହାପ୍ରଭୁଙ୍କୁ ଇନ ବିଜେ କରାହେଲା ଆଉ ହନୁମାନଙ୍କ ସାଙ୍ଗରେ ତାଙ୍କର ପୂଜା କରାଗଲା।
କୁହାଯାଏସି ଯେ ରାଜା ତାର ମାନେ ଇନ ଆସିକିନା ପୂଜା କରୁଥିଲେ ବୋଲି କୁହାଯାଏସି, ସେଥିର କେତେ ସତ ଅଛି?
ଏଇଟା ନିରାଟ ସତ କଥା। ପ୍ରଥମେ ଇଏ ରାମ, ଲକ୍ଷ୍ମଣ, ସୀତାଙ୍କର ଯେଉଁ ଆମର କାଠ ତିଆରି ମୂର୍ତ୍ତି ଅଛି, ଏଇଟା ରଜାଙ୍କ ଦ୍ୱାରା ପ୍ରଦତ୍ତ ହେଇଛି ଆମର ଇନକେ। ଆଉ ସେ ତାଙ୍କୁ ପୂଜା କରୁଥିଲେ। ଆଉ ତାଙ୍କ ମନ୍ଦିର ତିଆରି ହେଲା ପରେ ଆମ ପଡ଼ାବାସୀ ସମସ୍ତେ ଅନୁରୋଧ କଲେ ଯେ ଠାକୁର ମାଙ୍କୁ ଆମକୁ ଦେଇଦିଅ, ଆମେ ଗୋଟେ ଭାଗବତ ଟୁଙ୍ଗି କରୁଛୁ, ଆମେ ତାଙ୍କୁ ନୀତି ପୂଜା କରମୁ। ରାଜା, ହଁ, ରାଜା ତାଙ୍କୁ ଦେଲେ, ରାଜା ପଡ଼ାବାସୀଙ୍କୁ ଦେଲେ। ଆଉ ପଡ଼ାବାସୀ ସେଦିନ ତାକୁ ରାମଜୀ ମନ୍ଦିର ନାମରେ ନାମିତ କରିକରି ମା ଠାକୁର ମାଙ୍କୁ ପୂଜା କରୁଛୁ।
ବୋଇଲେ ସେଦିନ ଠାନୁ ଆସିକରି ଇନେ ରାମଲୀଳା ବି ହେସି, ଆଉ ସେଦିନ ଠାନୁ ପୂଜା ପାଇ ଆସୁଛନ୍ ଠାକୁର। ଆଉ
100 ବର୍ଷ ତଳେ ସେତେବେଲକେ ପଥରର ମୂର୍ତ୍ତି ହଉଥିଲା ନାଇଁ ବେଲେ ମାଟିର ମୂର୍ତ୍ତି, କିନ୍ତୁ କାଠର ମୂର୍ତ୍ତି ଗୋଟେ ଶୁନିକିନା ଆଶ୍ଚର୍ଯ୍ୟ ଲାଗୁଛେ, ସେ ତାର ବିଶେଷତ୍ୱ କାଣା?
ଆମର ଭାରତ ବର୍ଷରେ ତିନି ଜାଗାରେ କାଠର ମୂର୍ତ୍ତି ଏବେ ବର୍ତ୍ତମାନ ଅଛି। ଗୋଟେ ହେଉଛନ୍ ଲଡ଼ୁ ବାବା, ଗୋଟେ ହେଉଛନ୍ ଏଇଟା।
ସେ ଭିତରୁ ଯେହେତୁ କି ଜଗନ୍ନାଥଙ୍କର ଆବିର୍ଭାବଟା କାଠରେ ହେଇଥିଲା, ତ ତାହା ସେ ବୋଧେ ସେହି ନୀତିକେ ଧରିକିରି କିଛି କାଠର ରାଜସ୍ଥାନୀ କାରିଗର ଆସିକରି ସେ ତାକୁ ତିଆରି କରିଥିଲେ ବଲାଙ୍ଗୀରରେ। ଆଉ ସେଇ ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ଆଜ୍ଞା, ଆଗରୁ ଜାନି ଏଇଟା ତ ମନ୍ଦିର ଏବେ ବନା ହଉଛେ, ଆଗରୁ କେନ୍ତା ହିସାବରେ ଭଗବାନ ଇନ ପୂଜା ପାଉଥିଲେ, କେନ୍ ଅବସ୍ଥାରେ?
ଏନ ଗୋଟେ ଛୋଟିଆ ମନ୍ଦିର ଟାଇପର କରାହେଇଥିଲା।
ଘର ଟାଇପର।
ହଁ, ଘର ଟାଇପର ପ୍ରଥମେ ଥିଲା ଭାଗବତ ଟୁଙ୍ଗି ହିସାବରେ। ପ୍ରଭୁ ଆସିଲା ବୋଧେ କିଛି ବଦାନ୍ୟ ବ୍ୟକ୍ତି, ମାନେ ଆମର ବୃଦ୍ଧ ବୟସ୍କ ଯେନ୍ମାନେ ଅଛନ୍ତି ଆମର ପଡ଼ାରୁ, ତାଙ୍କ ମୁହଁରୁ ଯେନ୍ଟା ଶୁଣିଛୁ ଯେ 1935-36ରେ ତାକୁ ଗୋଟେ ମନ୍ଦିର ଗମ୍ବୁଜଟେ କରାହେଲା ଆଉ ଠାକୁରଙ୍କୁ ପୂଜା କରାହେଉଛି ସେତେବେଳେ।
ଆଚ୍ଛା ଆଜ୍ଞା, ପୂଜାର ନୀତି ନିୟମ କେନ୍ତା ହିସାବରେ କରାଯାଏସି ଇନ?
ସକାଳୁ ପ୍ରଭୁଙ୍କର ପ୍ରାତଃ ଆଳତି ହେସି, ତାପରେ 12 ବଜେ ଅନ୍ନ ଭୋଗ ହେସି, ତାପରେ ଅନ୍ନ ଭୋଗ ହେଇସାରିଲା ପରେ ମହାପ୍ରଭୁ ପହଡ଼ ପଡ଼ସନ୍, ତାପରେ ସନ୍ଧ୍ୟାରେ ଫେର ବାଳ ଧୂପ ହେଇକରି ଆଳତି ହେଇକରି ଫେର ସନ୍ଧ୍ୟା ଅବକାଶ ହେସି।
ତ ଇନର ଆଜ୍ଞାମାନଙ୍କର କହିବାର ହିସାବରେ ଜଗନ୍ନାଥ ମୂର୍ତ୍ତି ଯେନ୍ତା କାଠରେ ତିଆରି, ସେନର ପରମ୍ପରାକେ ରକ୍ଷା କରବା ଲାଗି ବୋଲିକରି ମହାରାଜ ଇନ ରାମ ଭଗବାନଙ୍କର ମୂର୍ତ୍ତିଙ୍କୁ କାଠରେ ତିଆରି କରି କରି ପୂଜା କରୁଥିଲେ ବୋଲି କଥା ଶୁଣା ଅଛି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।